ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ପ୍ରଣାମ କରୁଛି ଆଉ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ବହୁତ ବଢ଼ିଆ ଜିନିଷ ଅଛି, କୁଆଡ଼େ ବି ଯାଆନ୍ତୁନି, ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଯିବା। ଆମ୍ବ କୋରା ଆମ୍ବ ଆଚାର ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ରନ୍ଧାବଢ଼ା କରିବା। ମୁଁ ତଳକୁ ପଳେଇ ଆଇଲି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ୍ବକୁ ନେଇକି ଚୋପା ଛଡ଼ା ହେଇଯାଇଛି ଆଉ ତାପରେ ନାନା କରୁଛନ୍ତି। ମୁଁ କହିଲି ଆଜି ଯାଉଛି ଆପଣମାନଙ୍କୁ ସେୟାର କରିଦେବି, ଯେହେତୁ ସେ ଆମ୍ବ କୋରା ଆଚାର ବନାଉଛନ୍ତି, ସେଇଟା ସେୟାର କରିଦେଲି। ଆଉ ମୁଁ ଗୁଆ ଘିଅ ବି ବନେଇବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି।
ବଡ଼ ନାନା ଯେତେ ପର୍ଯ୍ୟନ୍ତ କଞ୍ଚା ଆମ୍ବକୁ କରୁଛନ୍ତି, ମୁଁ ଯାଉଛି ରୋଷେଇ କରିଦେବି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ରୋଷେଇ କରୁଛି। ଚାଲନ୍ତୁ ଦେଖିବା। ବଛା ସରିଗଲା, ଏପଟେ ଚଣାକୁ ଭାଜୁଛି, ପିଆଜ ଆଉ ଟମାଟର ଟିକେ ଦେଇ ଭାଜିଦେବି। ଆଉ ଏଇଟା ପୋଟଳ ଆଳୁକୁ ତରକାରୀ କରିବି, ଆଉ ଏଇଟା ଭେଣ୍ଡି ଭଜା ଆଉ ଡାଲି। ବାସ୍, ଆଜି ଏତେ କରିବି, ଆଉ କିଛି ନାଇଁ କରେ। ଆଉ କରିସାରିକି ଆପଣଙ୍କୁ ପୁରା
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରାନ୍ଧି ବି ସାରିଦେଲି। ଆଉ ଏବେ କି ଆମ୍ବକୁ ସେ କେମିତି ପାଗ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ପ୍ଲିଜ୍, କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ ମୁଁ କ'ଣ କ'ଣ ରାନ୍ଧିଛି। ଡାଲି, ଭାତ ଏଇଟା, ଆଉ ଏଇଟା ହେଉଛି ଭେଣ୍ଡି ଭଜା ବି କଲି, ଚଣାକୁ ପିଆଜ ଆଉ ଟମାଟର ଦେଇକି ଭାଜିଦେଲି, ପୋଟଳ ଆଳୁ ତରକାରୀ କଲି। ଏତିକି ବି ଏକା କରିଛି ଆଜି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଯେଉଁ ଆମ୍ବକୁ କୋରି ଦେଇଛନ୍ତି, ତାପରେ ଲୁଣ 2 ଚାମଚ ଦେବେ ଏବେ, ଆଉ ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ରଖିଦେବେ। ଆଉ ରଖିକି ସାଢ଼େ ଯାଇକି ଚିନିକୁ ପାଗ କରାହେବ। ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ବହୁତ ସହଜ, ଯଦି ଆପଣଙ୍କ ଘରେ କଞ୍ଚା ଆମ୍ବ ଅଛି ତ କରିଦିଅନ୍ତୁ। ଏତେ ଟେଷ୍ଟି ଲାଗୁଛି, ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କହିଲି, ଆଉ ଏକା ଏକା ସୁଟିଂ କରିନି ପାରିଲି। ଆଉ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ହେଇଛି ଆମ୍ବ କୋରା ଆଚାର। ଆମ୍ବ କୋରା ଆଚାର ବହୁତ ବଢ଼ିଆ ହେଇଛି। ଆଉ ସାବିତ୍ରୀରେ ତ ଜାଣିଛନ୍ତି ଯେତେ ଥକା ଲାଗିଥିଲା ଯେ ଆଉ ଭିଡ଼ିଓ କରିକି ମୁଁ ଏଡ଼ିଟିଂ କରିପାରିଲିନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଚିନିକୁ ପାଗ କରୁଛନ୍ତି ଆଉ ମେଲ୍ଟ ହେଲା ପରେ ସେ ଆମ୍ବ କୋରାରେ ଦେଇଦେବେ। ଆଉ ଲୁଣ ହଳଦୀ ତ ପଡ଼ିଛି, ଏଇଟା ସାଙ୍ଗେ ସାଙ୍ଗେ ଏକା କରାହେଉଛି। ଆକୁ ଦେଇକି ଗୋଳେଇ ଦେବେ। ଏବେ ଦେଖିବେ, ଆପଣ ଦେଖିବେ, ଟିକେ ଅଟକନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଚିନିକୁ ଯେଉଁ ପାଗ କରାହେଲା ଦେଖନ୍ତୁ, ଆଉ ସେ ଆଚାରରେ ଦେଇଦେଲେ। ଏଇଟା ଆଚାରରେ ଦେଇକି ଏବେ ଗୋଳେଇ ଦେବେ। ଯେଉଁ ଚିନିକି ପାଗ କରାହେଇଥିଲା, ଦେଖିଲେ ତ କେମିତି ହେଇଗଲା ଚିନିଟା, କେତେ ସୁନ୍ଦର ପାଗ ହେଇଛି। ଏଇଟା ଚିନି ଆମ ଗୁଡ଼ ଦେଇକି ବି କରିପାରିବେ, କିନ୍ତୁ ଏଇଟା ଆମେ ଚିନି ଦେଇକି ନାନା କରିଛନ୍ତି। ଆଉ ସେ କରୁଥିଲେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ହେ ଗୁଡ଼, ଗୁଡ଼ ନାଇଁ, ସରି, ଚିନିକୁ ଏଇଟା ଗୋଳେଇ ଦେଲେ। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଦେଖନ୍ତୁ ଆମ୍ବ କୋରା ଆଚାର। ଆଦେହରେ ଏବେ ମସଲା ଖାଲି ପଡ଼ିବ, ଆଉ ମସଲା ପଡ଼ିଲା ପରେ କେମିତି ଦେଖାହେଉଛି ଆପଣ ଖାଲି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଏବେ ଦେଉଛୁ। 10-15 ମିନିଟ୍ କି 20 ମିନିଟ୍ ରଖିଦେଇଥିଲେ, ତା ଥଣ୍ଡା ହେଲା ପରେ ଏଥିରେ ଦିଆହେଲା ମେଥି ଗୁଣ୍ଡ 2 ଚାମଚ, ପାନମଧୁରୀ ଗୁଣ୍ଡ 2 ଚାମଚ। ତ ଏଇଟା ମେଥି ଗୁଣ୍ଡ ଦିଆ ସରିଥିଲା, ଏଇଟା ପାନମଧୁରୀ 1 ଚାମଚ, ଆଉ ଗୋଟେ ଚାମଚ ଦେଇଦେବେ, 2 ଚାମଚ। ତାପରେ ଆପଣ ଆଦେହରେ ଦେବେ କଳା ଜିରା 2 ଚାମଚ। 1 ଚାମଚ ସରିଲା, ଆଉ 1 ଚାମଚ ଦେବା। ଦେଖନ୍ତୁ, ହେଲା କଳା ଜିରା 2 ଚାମଚ। ତାପରେ ଏଇଟାକୁ ଟିକେ ଗୋଳେଇ ଦେବା ଏବେ। ଆଉ ଗୋଳେଇଲା ପରେ ଆମେ ଆ ଦେହରେ ଟିକେ ହିଙ୍ଗୁ 1 ଚାମଚ ବି ଦିଆହେବ। ତ ଦେଲା ପରେ ନିକି ତାପରେ ତେଲକୁ କ'ଣ କରିଥିବେ, ଗରମ କରି ରଖିଥିବେ। ଏଇଟା ହେଉଛି ଲଙ୍କାଗୁଣ୍ଡ, ଏଇଟା ହେଉଛି କିଣା ଲଙ୍କାଗୁଣ୍ଡ, 2 ଚାମଚ ଦେଇଦେବେ। ତାପରେ ଯେଉଁ ଆମ ଶୁଖା ଲଙ୍କାକୁ ନେଇ ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ନାନା ରଖିଛନ୍ତି, ସେଇଟାରୁ 2 ଚାମଚ ଦିଆହେବ। 2 ଚାମଚ କି ଚାମଚ, ଯେଉଁଟା ଆପଣ ରାଗ ଯେତେ ଖାଇବେ ଦେବେ। କିନ୍ତୁ ଏଥିରେ ନାନା କେତେ ଚାମଚ ଦେଉଛନ୍ତି ଦେଖନ୍ତୁ। ଏକ, କନଫ୍ୟୁଜ୍, ଆଉ ଚାମଚ ଦେବେ କି ନେଇ, ଦେବେ କି ନେଇ, ଆପଣମାନେ ଦେଖନ୍ତୁ। ଦେଖିଲେ, 1 ଚାମଚ ଦେଲେ। ବେଶୀ ଲଙ୍କାଗୁଣ୍ଡ ଆମର ଦେଉନାହାନ୍ତି, କାହିଁକିନା ମା' ଖାଉଛନ୍ତି ବୋଲିକିନି। ମିଠା ଆଚାର ତାଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ କି ମାଆକୁ ଟିକେ ଚାଟିକି ଚଟେଇ ଦେଲେନି କି ଭାତ ଖାଇ ଦେଉଛନ୍ତି। ସେଥିପାଇଁ କି ନାନା ବେଶୀ ରାଗନି କଲେ। ଆପଣମାନେ ଯଦି ବେଶୀ ରାଗ ଖାଆନ୍ତି ତ କରିବେ ଏଇଟା। କିନ୍ତୁ ମୁଁ ଖାଇଲିନି କି ବହୁତ ଟେଷ୍ଟି, ଆଉ ରାଗ ଯେତେ ଦରକାର ସେତେ ଏକା ହେଇଥିଲା, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆଚାର। ଏବେ ଆମେ ଯେଉଁ ତେଲକୁ ଗରମ କରିକି ରଖିଥିଲେ, 50 ଗ୍ରାମର ତେଲ ରଖିଥିବେ ଉଷୁମ କରିକି, ସେଟାକୁ ଥଣ୍ଡା କରିଦେବେ, ତାପରେ ଦେବେ। ତାପରେ ଏଇଟା ନାନା ଦେଇଦେଲେ, ହେଇଗଲା ଆମର ଆମ୍ବ ଆଚାର।
କୋରା ଆମ୍ବ ଆଚାର। ତ ଭିଡ଼ିଓକୁ ଛାଡ଼ିକି କୁଆଡ଼େ ଯାଅନି, ଆଉ ଗୋଟେ ବଢ଼ିଆ ଜିନିଷ ଅଛି। ମୁଁ ଯିଏ କି ଛୁଆ ପାଇଁ ଯେଉଁ କ୍ଷୀର ଆସେ, ସେ କ୍ଷୀରରେ ସର କାଢ଼ି କାଢ଼ିକି ରଖିଛି। ଆଜି ଗୁଆ ଘିଅ ବନାମି। ଆପଣମାନେ ବି କରିପାରିବେ। ଯଦି ଘରକୁ କ୍ଷୀର ଆସୁଛି, ସେଥିରୁ କାଢ଼ିକି ରଖିଲେ ନେଇକି ପୁରା ସହଜରେ ଆରାମସେ ଗୁଆ ଘିଅ କରିପାରିବେ। ଦେଖିବେ ମୁଁ କେତେ ଗୁଆ ଘିଅ କାଢ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବ ଆଚାର ତ ହେଇଗଲା। ମୁଁ ସିଧା ଉପରକୁ ପଳେଇ ଆସିଲି ଆଉ ଖିଆପିଆଟା ଆପଣମାନଙ୍କ ସହିତ ସେୟାର କଲିନି। ଏବେ ଆମେ ଖାଇ ପିଇ ସାରିଲୁନ। ଆଉ ଏଇଟା ସରଟା ବହୁତ ଦିନ ହେଲା ରହିଯାଇଛି, ସରଟା ଏବେ ବାଟିବା। ଦେଖନ୍ତୁ, ଏଇଟା ବହୁତ ଦିନ ହେଲା ରହିଲାନ, ମାସେ ହେଇଗଲାନ, ମୁଁ ବାଟିନି ପାରବା। ଆଉ ଏଇଟା ଏବେକା ସର। ଚାଲନ୍ତୁ, କେମିତି ବାଟୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାଣି ରେଡ଼ି କରିକି ମୁଁ ରଖିଦେଇଛି ଅଲରେଡ଼ି। ଆଉ ଗୋଟେରେ ନେଇକି ବାଟି ବାଟିକି ରଖିବାକୁ ପଡ଼େ, ଆଉ ଟିକେ ପାଣି ଦେବାକୁ ପଡ଼ିବ। ଏଇ ଉପରେ ଗ୍ରାଇଣ୍ଡର ଅଛି, ମୁଁ ଏଇଠି ଏକା ବାଟିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏବେ 4:30 ହେଲାନ। ଜଲ୍ଦି ଜଲ୍ଦି ମୁଁ ସରଟା ବାଟିଦେବି ଆଉ ଆପଣଙ୍କୁ ଦେଖେଇବି କେମିତି ଘିଅ କରୁଛି ମୁଁ। ଦେଖିବେ ଆପଣମାନେ। ଦେଖନ୍ତୁ, ମୁଁ ଏଇଟା ବାଟିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଅଳ୍ପ ବାଟିକି ଦେଖନ୍ତୁ କାଢ଼ିଦେଲି।
ଏଟା ସର ସବୁ ଜମା ହେଇଛେ।
ପୁରା ବସିଯାଇଛି।
ଜମା କରିକିରି
ଥଣ୍ଡା ଅଛି, ଫିର୍ ବି ବାହାରି ଯାଉଛି ଶୀଘ୍ର ଶୀଘ୍ର।
ଏଇଟା ଏମିତି ଦେଇଦେଲେ, ଅଳ୍ପ ପାଣି ଟିକେ ଦେଇଦେଇଛି। ଏଇଟା ବହୁତ ଦିନ ହେଇଗଲା ରହିଲା, ମୁଁ ଆଗ ବାଟି ନଥିଲି। ଆଉ ଏଇଟା ଏବେକା ସର। ଆଉ ଦେଖନ୍ତୁ, ଏଇଟା କେନ୍ତା ବାହାରିଛି ଲହୁଣୀ। ଦେଖନ୍ତୁ, ଏଇଟା ଘିଅ ହେଇଯିବ।
ଘିଅ ହବା, ତାର ବାକି ଯେନ୍ ପାଣି ଯାକ, ଯେନ୍ ମହି ପାଣି ଯାକ କହେସନ୍, ଖାଲି ଲେମ୍ବୁ ପତ୍ର ଟିକେ ଆଉ କଞ୍ଚା ଲଙ୍କା ଟିକେ ଦଲିଦବ, ଲୁଣ ଦେଇକିରି ପିଇବ। ଖରାଦିନେ ଯେନ୍ତା ହଉଛି ଖରା ବଲାଙ୍ଗୀରେ ଆମର।
ଏଇଟା ଛୁଆ ପାଇଁ ଯେଉଁ କ୍ଷୀର ଆସେ, ମୁଁ ସେ କ୍ଷୀରର ସର ଟିକେ ଟିକେ କାଢ଼ିକି ରଖିଦିଏ। ଆଉ ଏଇଟା ଦେଖ କେନ୍ତା ମହି ହେଇଗଲା, ଦେଖ ବାହାରିଗଲା କ୍ଷୀର। ଏଇଟା ଆହୁରି ଭଲ ହେଇଥାନ୍ତା, ବହୁତ ଦିନ ରହିଗଲାଣି ନା, ମୁଁ ଏଇଟା ଆଉ ବାଟି ନଥିଲି, ଟାଇମ୍ ହେଉଥିଲା ବୋଲେ। ଏଇ ଦେଖୁଛନ୍ତି ତ କେନ୍ତା ବାହାରୁଛି, ଦେଖ ମହି, ଏଇଟା ଲହୁଣୀ, ଲହୁଣୀ ଦେଖ କେନ୍ତା ବାହାରୁଛି।
ତାକୁ ଗରମ କରିକି ଫୁଟେଇଲେ ସେଟା ଫେର୍ ଘିଅ ବାହାରବା ନାଇଁ?
କେତେ ଦିନଟା ରହିଗଲା।
ଏଇଟା କାଁ ତୋ ବାପା ଘରେ ଶିଖିଥିଲୁ କି ଶ୍ୱଶୁର ଘରେ ଶିଖିଲୁ?
ମୋ ବାପା ଘରେ ମୁଁ କିଛି ନାଇଁ ଶିଖିଥିଲି ନା, ରୋଷେଇ ପିଠା ପାତିଆ ଧରିବା ଜାଣିନଥିଲି।
ଶ୍ୱଶୁର ଘରେ ଶିଖିଲୁ ତ, କେଡ଼େ ଭାଗ୍ୟବାନ ତୁଇ ଦେଖ।
ହଁ, ତମେ ଭାଗ୍ୟବାନ ନା ମୁଁ ଭାଗ୍ୟବାନ?
ତୁଇ ଭାଗ୍ୟବାନ ନା, ଶ୍ୱଶୁର ଘରେ ଶିଖୁଛୁ ସବୁ ଏଇଟା ମାନେ ଲହୁ ତାନେ। ଯଶୋଦା ଲହୁ ଲୁହାଣି ବାହାର କରୁଥିଲେ ଆଉ ତୁଇ ବାହାର କଲୁ ବୋଲେ ଯଶୋଦା ସାଙ୍ଗେ ତୁଇ ବି ସମାନ ହେଲୁ ତାମାନେ।
ହଁ।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସର ବଟା ହେଇଗଲା। ଦେଖନ୍ତୁ କେତେ ଲହୁଣୀ ବାହାରିଛି। ଆଉ ଆଙ୍କୁ ଟିକେ କହିଲି ଭିଡ଼ିଓ କରିଦେଲେ, ଆଉ ନିଜେ ତ କରିପାରିବିନି।
ଏ ଯେଉଁ ଗୁଆ ଘିଅ ବାହାର କର୍ମା, ଏଇଟା ତ ସର ରଖିଥିଲି, ଏଇଟା ଆଗର ସର ଏତେ ବାହାରିଲା। ଏଇଟା ଯେଉଁ ପଛରେ ରଖିଥିଲି, ଏଇଟା ସେ ସର। ଆଉ ଏଇ ଦୁଇଟା ସର ଦେଖ, ଏଇଟାକୁ କାଢ଼ିକି ନେଇକି ଏଇଟା ଦେଖ କେତେ ମହି ବାହାରିଛି। ଆଉ ଏଇଟାକୁ ନେଇକି ଏଇଟା କାଢ଼ିକି ଏଥିରେ ପକେଇଦେବା ଟିକେ ପାଣିରେ, ତାପରେ ଏଥିରେ କାଢ଼ିବା। ଏଇଟା ଟିକେ ଡେରି ହେଇନି ନା, ଜଲ୍ଦି କାଢ଼ିଦେଲି ବୋଲେ ଏନ୍ତା ହେଲା। ଏଇଟା କିନ୍ତୁ ଆଗୁଆ ରହିଥିଲା ବୋଲେ ଶୀଘ୍ର ଶୀଘ୍ର ବାହାରିଗଲା। ଦେଖୁଛନ୍ତି କେତେ ସହଜରେ କାଢ଼ିଦେଲେ। ନିଜେ ଘରେ ଛୁଆ ପାଇଁ ଯେଉଁ କ୍ଷୀର ରଖେ, ସେଇ କ୍ଷୀରରୁ ଏଇଟା ଏତିକି ଲହୁଣୀ ବୋଲେ ଘିଅ, ଗୁଆ ଘିଅ ଆରାମସେ ହେଇଯିବ, ଆଉ କିଣିବାକୁ ପଡ଼ିବନି।
ମହି କାଇଁ ଗଲା ଆଉ?
ଏଇଟା ମହି ବା।
ଏତେ?
ହଁ।
ଆଉ
ଆଉ ଯେଉଁଟା ପକେଇଦେଲି, ସେଇଟା ଆଗର ରହିଯାଇଥିଲା ନା, ଖରାପ ଲାଗିବ ବୋଲି ପକେଇଦେଲି। ଏଇଟା ପୁରା ସଜ ସଜଟା ବେଶୀ ଭଲ ଲାଗିବ ଏ ମହିଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ଆଗ ବହୁତ ଦିନ ରହିଯାଇଥିଲା, ମାସେ ଉପରେ ହେବ ରହିଥିଲା, ଏଇଟା ସେ ଲହୁଣୀ ବାହାରିଲା। ଆଉ ଏଇଟା ନେଇକି ଏବେ ଏବେ ରଖିଥିଲି ସର, 10-15 ଦିନ ହେଉଛି। ଆଉ ଏଇଟା ଅଲଗା ଅଲଗା କରିଦେଲି, କାହିଁକିନା ଏଇଟା ବହୁତ ଦିନ, ମାସେ ଦେଢ଼ ମାସ ରହିଯାଇଥିଲା ନା, ମୁଁ ଅଲଗା ଅଲଗା ସେଥିପାଇଁ ଘିଅ କାଢ଼ିବି ନ କାଳେ କେଉଁଟା ଭଲ ଲାଗିବ। ଭଲ ତ ଲାଗିବ ସବୁ, କାହିଁକିନା ମୁଁ ଏଇଟା ଦୁଇଥର ଲେଖା ପାଣିରେ ଧୋଇ ଦେଇଛି। ଆଉ ଦେଖନ୍ତୁ, ଏବେ ଆଗ ଏଇଟାକୁ ବସେଇଦେବା, ଏ ଅଳ୍ପଟା ବସେଇଦେବା, ତାପରେ ଏଇଟା ବସେଇବି। ଆଉ କେନ୍ତା ଘିଅ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବସେଇ ଦେଇଛି। ଏଇଟା ଛୋଟ କଡ଼େଇ ନା, କମ୍ କମ୍ କଲେ ଯାଇକି, ନହେଲେ ନାଇଁ ଉତୁରି ଯିବ, ଘିଅ ଗୁଡ଼ାକ ନଷ୍ଟ ହେଇଯିବ। ତ ମୁଁ ଏଇଟା ବସେଇ ଦେଇଛି। ଏବେ ତ 5:30 ଉପରେ ହେଲାନ। ଦେଖନ୍ତୁ ଫ୍ରେଣ୍ଡସ୍, 5 ପୁରା 5:30 ଉପରେ ହେଲାନ। ସର ବାଟି ବାଟିକି ଟାଇମ୍ ଗଲାନ। ଆଉ 4:30 ବାଜିଥିଲା ମୁଁ ବାଟିଲି। ଆଉ ଆପଣମାନେ ଜାଣିଥିବେ, ଆଉ ଯେଉଁ ଖରା ଗରମ ଯେମିତି ହେଉଛି, ସେ ଘରେ ତ ଏସି ଲାଗିଛି, ଏ ଘରେ ଲାଗିନି। ତ ମୋତେ କେନ୍ତା ଅବସ୍ଥା ହେଇଛି ଦେଖନ୍ତୁ, ଝାଳ ଫାଳ ବୋହିକି। ଆଉ ମୁଁ ଯାଉଛି ଏବେ ଯାଇକି ରେଡ଼ି ହେଇଯିବି ଜଲ୍ଦି ଜଲ୍ଦି, ସନ୍ଧ୍ୟା ଦେବା। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ ଛାଡ଼ି କୁଆଡ଼େ ଯାଆନ୍ତୁନି। ଚାଲନ୍ତୁ ଜଲ୍ଦି ଜଲ୍ଦି, ମୁଁ ଆପଣମାନଙ୍କୁ ଦେଖାଉଛି ଘିଅ କେମିତି ହେବ। ଆପଣମାନେ ଦେଖିବେ କେତେ ସୁନ୍ଦର ଘିଅ ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଗଲିନ। ଆଉ ଆପଣଙ୍କୁ ଚାଲନ୍ତୁ ଦେଖେଇଦେବି କେତିକି ଘିଅ ହେଲା। ତାପରେ ଆଉ ଗୋଟେ ଘିଅକୁ ବସେଇଦେବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଘିଅ ହେଇଗଲାନ। ଆଉ ଏଇଟାକୁ କାଢ଼ିକି ଏଇଟା ବସେଇଦେବା। ଏଇଟା ବଡ଼ କଡ଼େଇରେ ବସେଇଛି, କାହିଁକିନା ଏଇଟା ଟିକେ ଅଧିକା ଅଛି ତ, ଆଉ ବଡ଼ କଡ଼େଇରେ ବସେଇବି। ଏଇଟା ଦେଖନ୍ତୁ, ଘିଅ ହେଇଗଲା। ଦେଖ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇକି ପଳେଇ ଆସିଲିନ। ଆଉ ଦାଦା ନି ଆବାର୍ ତାଲି। ଆଉ ବର୍ଷା ହେଉଛି ଆଜି। ଆଜି ଯେହେତୁ ରବିବାର, ମୁଁ ଶନିବାର ଭିଡ଼ିଓ ଛାଡ଼ି ନଥିଲି, ଆଜି ରବିବାର। ଆଉ ଦେଖିବା ଚାଲନ୍ତୁ, ଏଇ ରବିବାର କେନ୍ତା ବର୍ଷା ହେଉଛି, ଚାଲନ୍ତୁ ଦେଖିବା। ଆଉ ବର୍ଷା ହେଇଗଲା, କିଏ ବି ନାଇଁନ, ସୁନସାନ ହେଇଛି ରୋଡ଼। ଦେଖନ୍ତୁ, କିଏ କୁଆଡ଼େ ନାଇଁନ। ବର୍ଷା ହେଉଛି ଝିପି ଝିପି, ଯେଉଁ ଗରମ ହେଉଛି ଟିକେ ଭଲ ଲାଗେ। ଦେଖନ୍ତୁ, ବର୍ଷା ହେଉଛି, କେହି କୁଆଡ଼େ ନାହିଁ ରୋଡ଼ରେ। ଆଉ ଦାଦା ଆଇଲେନ ପୂଜା କରିବା ପାଇଁ, ଚାଲନ୍ତୁ ପୂଜା କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କିଏ ବି ନେଇ ଆସି, ବର୍ଷା ହେଉଛି ବୋଲି ଆମେ ଦାଦା ଆଉ ମୁଁ ଜଲ୍ଦି ଜଲ୍ଦି ପୂଜା କରିକି ପଳେଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଚାଲିଯିବାର ନାହିଁ ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବା। କାଁ କାଁ ରୋଷେଇ କରିବି କିଛି ନାହିଁ, ପନିର ଭର୍ତ୍ତା ବନାମି। ଚାଲନ୍ତୁ ଯିବା, ପନିର ଭର୍ତ୍ତା ଟିକେ କରିବା। ସଇଲେ ଘରର ଆଉ ଘିଅ କେତେ ଯାଇ ଗଲା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ପନିର ଭର୍ତ୍ତା ପାଇଁ ବସେଇ ଦେଇଛି। ଏବେ ରାତି 8, 8:30 ହେଲାନ ଆସିକି। ଆଉ ଚାଲନ୍ତୁ, ଭର୍ତ୍ତା ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ମୋର ଏଇଟା ପନିର ଭର୍ତ୍ତା ହେଇଗଲାନ, ହେଇଗଲା। ରାତିରେ ଏଇଟା ରୁଟି ଆଉ ପନିର ଭର୍ତ୍ତା। ଫ୍ରେଣ୍ଡସ୍, ମୋର ଏଇଟା ଘିଅ ହେଇଛି, ଦେଖନ୍ତୁ କେତେ। ଇଏ ଆଉ ଟିକେ ଫୁଟେଇ ଦେଲେ ବି ହେବ। ଏଇଟା କିନ୍ତୁ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏଇଟା ଆଉ ଟିକେ ବସିଗଲାଣି, ସେଠି ଏସିରେ ରଖିଦେଇଥିଲି ତ ଥଣ୍ଡା ହେଇକି ଏମିତି ହେଇଗଲା ନା। ଆଉ ଟିକେ ଗରମ କରିଦେଲେ ପୁରା ଲାଲ ଲାଲ ଗାଢ଼ା ହେଇଯିବ। ଘିଅ ବି ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଯଦି ଭିଡ଼ିଓ ଭଲ ଲାଗିଛି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଭୁଲ ଥିଲେ କ୍ଷମା କରିବେ। ତ ଏବେ ରଖୁଛି, ରାତି 11 ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ରହିଲି, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଜୁହାର, ପ୍ରଣାମ, ଜୟ ଜଗନ୍ନାଥ, good night friends, bye.